ରାଜ୍ୟପାଳଙ୍କୁ ଫେରାଦ ହେବ ବିଜେଡି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଅଶୋଭନୀୟ ଆଚରଣ ନେଇ ରାଜ୍ୟପାଳଙ୍କୁ ଜଣାଇବ ଦଳ। ବିଧାନସଭା ମୁଲତବୀ ପରେ ଚାଲି ଚାଲି ରାଜଭବନ ଗଲେ ବିଧାୟକ। ପୁଣି କାୟା ମେଲାଉଛି କରୋନା। 24 ଘଣ୍ଟାରେ ଦେଶରେ 28,000ରୁ ଅଧିକ ଆକ୍ରାନ୍ତ, 188 ମୃତ। ଗୁଜରାଟର 4 ଓ ମଧ୍ୟପ୍ରଦେଶର 2 ସହରରେ ନାଇଟ୍ କର୍ଫ୍ୟୁ। କରୋନା ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ତିନି ଦଳ। ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ଟିକେଟ୍ ଦେଇପାରେ ବିଜେଡି। ବିଜେପିରେ ଆଶ୍ରିତ ନା ନୂଆ ମୁହଁ, ବଢୁଛି ଉତ୍କଣ୍ଠା। କଂଗ୍ରେସର କସରତ ଜାରି। ସନ୍ଦେହଜନକ ଭାବେ ନିଜ ବାସଭବନରୁ ଉଦ୍ଧାର ହେଲା ବିଜେପି ସାଂସଦଙ୍କ ମୃତଦେହ। ଝୁଲନ୍ତା ଅବସ୍ଥାରେ ହିମାଚଳ ପ୍ରଦେଶ ସାଂସଦ ରାମ ସ୍ୱରୂପ ଶର୍ମା। ଦିଲ୍ଲୀ ପୋଲିସର ଛାନଭିନ। ଏବଂ 22 ତାରିଖରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ। ଯୋଗଦେବେ ସମସ୍ତ ନିଯୋଗର ସେବାୟତ ପ୍ରତିନିଧି।